ନମସ୍ତୁଭ୍ୟଂ ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦି ଦେବୀ ସଦା ମଙ୍ଗଳକାରିଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଐତିହାସିକ ପବିତ୍ର ନଗରୀ ଚୌଦ୍ୱାର, ଯାହା ପାଣ୍ଡବଙ୍କର ଅଜ୍ଞାତ ବନବାସ ସମୟରେ ପାଣ୍ଡବମାନେ ଯେଉଁ ସ୍ଥାନରେ ଅତିବାହିତ କରିଥିଲେ, ସେଇ ବିରାଟ ଗାଦି ନିକଟସ୍ଥ କେଦାରେଶ୍ୱର ମୌଜାରେ ମହାପ୍ରଭୁ କେଦାରେଶ୍ୱର ବା ଲୋକମୁଖରେ ପ୍ରଚଳିତ ବୁଢ଼ାଲିଙ୍ଗଙ୍କର ପବିତ୍ର ପୀଠକୁ ଆଜି ଦର୍ଶନ କରିବା ପାଇଁ ଯିବା। କୁହାଯାଏ, କଳାପାହାଡ଼ର ଆକ୍ରମଣରେ ମନ୍ଦିର ମାଳିନୀ ଉତ୍କଳର ଅନେକ ମନ୍ଦିର ଧ୍ୱଂସ ହେଲା। ସେହି ସମୟରେ ବୋଧହୁଏ ଏହି ପ୍ରାଚୀନ ମନ୍ଦିର ବୁଢ଼ାଲିଙ୍ଗ ବା କେଦାରେଶ୍ୱରଙ୍କର ମନ୍ଦିର ଭଗ୍ନ ହୋଇଥିବାର କିମ୍ବଦନ୍ତୀ ବା ଲୋକମୁଖରୁ ଶୁଣାଯାଏ। ଏହି ମନ୍ଦିର ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଏବେ ନୂତନ ଭାବରେ ନିର୍ମାଣ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ମନ୍ଦିରର ସ୍ଥାନେ ସ୍ଥାନେ ସେଇ ପ୍ରାଚୀନ ପ୍ରସ୍ତର ଖୋଦିତ କାରୁକର୍ମକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଉତ୍କଳର ଏହି ମନ୍ଦିର କେତେ ପ୍ରାଚୀନ ଅଟେ। କୁହାଯାଏ, ରାଜା ବିରାଟ ଦ୍ୱାପର ଯୁଗର ଅଧିପତି ଥିଲେ। ବର୍ତ୍ତମାନର ବିରାଟ ଗାଦି ରାଜା ବିରାଟଙ୍କର ନଗରୀ। ବିରାଟ ରାଜାଙ୍କର ରାଣୀ ଯିଏ ସୁଦେଷ୍ଣା, ସିଏ ଥିଲେ ପରମ ଶୈବ ଭକ୍ତା। ପ୍ରତ୍ୟହ ଅଷ୍ଟଶମ୍ଭୁ ଦର୍ଶନ କରିବା ମାନସରେ ରାଣୀ ସୁଦେଷ୍ଣା ବିଭିନ୍ନ ସ୍ଥାନକୁ ଗମନ କରନ୍ତି। ଏକଦା ରାଜା ବିରାଟଙ୍କ ନିକଟରେ ରାଣୀ ସୁଦେଷ୍ଣା ଗୁହାରି କଲେ, ହେ ମହାରାଜ, ଆମ ରାଜ୍ୟ ମଧ୍ୟରେ ଆପଣ ଅଷ୍ଟଶମ୍ଭୁ ସ୍ଥାପନ କରନ୍ତୁ, ମୁଁ ସେହି ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବି। ତେଣୁ ରାଜା ବିରାଟ ରାଣୀ ସୁଦେଷ୍ଣାଙ୍କର କଥାକୁ ରକ୍ଷା କରି ନିଜର ରାଜ୍ୟ ମଧ୍ୟରେ ଅଷ୍ଟଶମ୍ଭୁ ସ୍ଥାପନ କରିଥିଲେ, ଯଥା ଚାଟେଶ୍ୱର, ବଟେଶ୍ୱର, ଝୋଟେଶ୍ୱର, କପାଳେଶ୍ୱର, ଉତ୍ତରେଶ୍ୱର, ମଣିନାଗେଶ୍ୱର, ବୈଦେଶ୍ୱର ଏବଂ ବାଲୁଙ୍କେଶ୍ୱର। କୁହାଯାଏ, ବିରାଟ ରାଜାଙ୍କର ଭଗ୍ନ ଗଡ଼ଖାଇ ଏବେ କିମ୍ବଦନ୍ତୀ ଭାବରେ ଶୋଭା ପାଉଛି। ସେଇ ଗଡ଼ଖାଇ ମଧ୍ୟରେ ଥିବା ଶୈବପୀଠକୁ ବିରାଟ ରାଜାଙ୍କର ସ୍ଥାପିତ ଅଷ୍ଟଶମ୍ଭୁ କୁହାଯାଏ। ମାତ୍ର ଏଇ କେଦାରେଶ୍ୱର ମହାଦେବ ବୁଢ଼ାଲିଙ୍ଗ ଗଡ଼ଖାଇର ବାହାରେ ଥିବାରୁ ଅନୁମାନ କରାଯାଏ, କିମ୍ବଦନ୍ତୀ ଏବଂ ଲୋକକଥା ଅନୁଯାୟୀ ବୁଢ଼ାଲିଙ୍ଗ ମନ୍ଦିର ଏହି ଅଷ୍ଟଶମ୍ଭୁଙ୍କ ଠାରୁ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିରର ଭଗ୍ନାବଶେଷ, ପଥରରେ ଖୋଦିତ ଏଇ ମୂର୍ତ୍ତି ଗୁଡ଼ାକୁ ଦର୍ଶନ କଲେ ଆମେ ଅନୁମାନ କରିପାରିବା ଯେ ଏହା କେତେ ପ୍ରାଚୀନ ଅଟେ। ଖାଲି ଉତ୍କଳ ନୁହେଁ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଉପାସନା ମାଧ୍ୟମରେ ଶୈବ ପୀଠ ବା ଶୈବ ଧର୍ମର ପ୍ରାଧାନ୍ୟ ରହିଛି। ବର୍ତ୍ତମାନ ଆମେ ଯାହାକୁ ଦେଖୁଛେ, ଇଏ ପ୍ରାଚୀନ ଶିବଙ୍କର ନାଟେଶ୍ୱର ମୂର୍ତ୍ତି। ଏହା ହେଉଛି ମହାପ୍ରଭୁ ବୁଢ଼ାଲିଙ୍ଗଙ୍କର ପ୍ରତ୍ୟକ୍ଷ ଲିଙ୍ଗ ବିଗ୍ରହ। ମନ୍ଦିର ଭଗ୍ନ ସମୟରେ ମନ୍ଦିରର ଶକ୍ତି ଅଛି, ଲିଙ୍ଗ ଭଗ୍ନ ଅବସ୍ଥାରେ ତାହା ତଳକୁ ଯାଇଛି, ଯାହାକୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇପାରି ନାହିଁ। ଏ ଭଗ୍ନାବଶେଷ ମନ୍ଦିର। ଆଉ ଏକ ପ୍ରାଚୀନ କିମ୍ବଦନ୍ତୀ, ଏଇ ମନ୍ଦିରର ତଳକୁ ପାଦୁକ ନଳା ନିକଟରେ କୁଆଡ଼େ ବଦ୍ରିପୀଠ ପର୍ଯ୍ୟନ୍ତ ଏହାର ମାର୍ଗ ଅଛି ସୁଡ଼ଙ୍ଗ ପଥରେ। ଇଏ ହେଉଛନ୍ତି ଶୈବ ପତ୍ନୀ ଶକ୍ତିର ଦେବୀ ମା ପାର୍ବତୀ। ଏବେ ତାଙ୍କ ମନ୍ଦିରକୁ ନୂତନ ଭାବରେ ଗଢ଼ିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏହା ତାଙ୍କର ନୂତନ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗ ମାଧ୍ୟମରେ। କିନ୍ତୁ ଏଠାକାର ଲୌକିକ କିମ୍ବଦନ୍ତୀ କହେ, ଏ ଭଗ୍ନ ମନ୍ଦିରର ଏକ ପାର୍ଶ୍ୱରେ ମା ପାର୍ବତୀ ରହିଥିଲେ। ଏହା ନୂତନ ଭାବରେ ସୃଷ୍ଟି କରାଯାଉଥିବା ମନ୍ଦିର, ତଥାପି ଚେଷ୍ଟା କରାଯାଇଛି ସେଇ ପ୍ରାଚୀନତାକୁ ରକ୍ଷା କରି ମନ୍ଦିରର ମୂଳଦୁଆ ରଖାଯାଇଛି। ପ୍ରାଚୀନତାକୁ ରକ୍ଷା କରି ସେ ମନ୍ଦିର ଗଢ଼ିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏହା ହେଉଛି ଆମେମାନେ ବର୍ତ୍ତମାନ ଦେଖୁଛେ, ଏହା ହେଉଛି ମନ୍ଦିରର ଗଣପତିଙ୍କର ପାର୍ଶ୍ୱ। ଏହି ଗଣପତିଙ୍କର ବିଗ୍ରହ ନୂତନ ଭାବରେ ନିକଟସ୍ଥରେ ଥିବା ଯାଜଭୈରବ ନୂଆ ଗ୍ରାମର ଜଣେ ଅଧିବାସୀ ଏଇ ଗଣପତିଙ୍କର ମୂର୍ତ୍ତିକୁ ଆଣି ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ସ୍ଥାପନ କରିଛନ୍ତି। କିନ୍ତୁ ପ୍ରାଚୀନ ମନ୍ଦିରର ଏହି ଗଣପତି ନୁହନ୍ତି। ଆଉ ଏଠାକାର ମନ୍ଦିର ନିକଟରେ ପଡ଼ିଥିବା ବୃହତକାୟ ପଥରକୁ ଦେଖିଲେ ଆମେମାନେ କଳ୍ପନା କରିପାରିବା ଏ ମନ୍ଦିର କେତେ ଦିନର ପ୍ରାଚୀନ। ଆମେ ବର୍ତ୍ତମାନ ମନ୍ଦିର ଆଗରେ ଯେଉଁ ସ୍ନାନ ମଣ୍ଡପ ଦେଖୁଛେ, ଏହା ମଧ୍ୟ ନୂତନ ଭାବରେ ନିର୍ମାଣ କରାଯାଇଛି। ମନ୍ଦିରର କାମ ବର୍ତ୍ତମାନ ଅର୍ଦ୍ଧ ପ୍ରାୟ ଅର୍ଦ୍ଧରୁ ଟିକେ କମ୍ ଭାବରେ କରାଯାଇଛି। ଯେ କେତେବେଳେ ସମୟ ଆସିଲେ ଏହି ମନ୍ଦିର ପ୍ରାଚୀନତାକୁ ରକ୍ଷା କରି ଶିଳ୍ପକାରମାନେ ଚେଷ୍ଟା କରିଛନ୍ତି ଏହାକୁ ପୂରଣ କରିବା ପାଇଁ। ଏହା ହେଉଛି ମହାପ୍ରଭୁ ସେଇ କେଦାରେଶ୍ୱର ବା ବୁଢ଼ାଲିଙ୍ଗଙ୍କର ପାର୍ଶ୍ୱ ଦେବତା ମହାପ୍ରଭୁ କାର୍ତ୍ତିକେଶ୍ୱର। କିମ୍ବଦନ୍ତୀ ଅନୁସାରେ ଭଗ୍ନ ମନ୍ଦିରର ଛିନ୍ନ ବିଚ୍ଛିନ୍ନ ଭାବରେ ବିଭିନ୍ନ ସ୍ଥାନରେ ପତନ ହେଇଥିବା ମୂର୍ତ୍ତିକୁ ଏକତ୍ରିତ କରି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ସମ୍ମୁଖରେ ଗୋଟିଏ ବିରାଟ ପଥର ପଡ଼ିଛି। ଏ କେବଳ ଏଇ ପଥର ନୁହେଁ, ଇଏ ଭଗ୍ନ ପଥର, ବିରାଟ କାୟ ପଥର, ଯାହାକି ମଣିଷ ତାକୁ କାନ୍ଧରେ ବୋହିବା ବା ହାତରେ ଉଠେଇବା ସମ୍ଭବପର କଥା ନୁହେଁ। କୁହାଯାଏ କିମ୍ବଦନ୍ତୀ, ପ୍ରାଚୀନ ସଭ୍ୟତାରେ ଯେତେବେଳେ ମନ୍ଦିର ନିର୍ମାଣ କରାଯାଉଥିଲା, ମନ୍ଦିରକୁ ଯେତିକି ତିଆରି ହୁଏ ବାଲିରେ ସେତିକି ପୋତି ଦିଆଯାଏ। ଆମେ ବର୍ତ୍ତମାନ ଠାକୁରଙ୍କର ଯେଉଁ ବେଢ଼ା ଦର୍ଶନ କରୁଛେ, ସେ ବେଢ଼ା ଠାକୁରଙ୍କର, ଇଏ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ବିଗ୍ରହ। ଏ ଯେଉଁ ବେଢ଼ା ଆମେ ଦେଖୁଛେ, ଏ ବେଢ଼ା ମଧ୍ୟ ନୂତନ ଭାବରେ ନିର୍ମାଣ କରାଯାଇଛି। ଏ ବେଢ଼ାର କିଛି ମଧ୍ୟ ଅଂଶ ନଥିଲା, ଭଗ୍ନାବଶେଷ, ତାକୁ ନୂତନତ୍ୱ ଭାବରେ ଗଢ଼ିବା ପାଇଁ ପ୍ରଚେଷ୍ଟା କରାଯାଉଛି ପ୍ରାଚୀନତାକୁ ରକ୍ଷା କରି। ଏହା ହେଉଛି ଠାକୁରଙ୍କର ସ୍ନାନ କରୁଥିବା ପୁଷ୍କରିଣୀ, ଯାହାକୁ ପୁରୁଣା ନାମରେ ଆମେ ବାଉଳି କହୁଛେ। ଜଳ ଅପରିଷ୍କାର ହେଇଯାଇଛି। ପ୍ରାୟ ବିରାଟ ରାଜ୍ୟରେ ସ୍ଥାପନ ହୋଇଥିବା ଅଷ୍ଟଶମ୍ଭୁଙ୍କ ନିକଟରେ ଏଇ ବାଉଳି ପ୍ରଥା ରହିଛି, ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରନ୍ତି। ମୁଖ୍ୟ ମନ୍ଦିର ଏବଂ ମୁଖଶାଳାକୁ ଯତ୍ପରନାସ୍ତି ଚେଷ୍ଟା କରାଯାଉଛି ତାର ପ୍ରାଚୀନତାକୁ ରକ୍ଷା କରି ଏ ମନ୍ଦିର ପୁନର୍ସ୍ଥାପନ କରାଯିବ। ନିକଟରେ ଆମେ ଦେଖିବାକୁ ପାଇବା ମା ପାର୍ବତୀଙ୍କର ସିଂହର ବାହନ ସିଂହର ଭଗ୍ନାବଶେଷ। ଉତ୍ତର ପାର୍ଶ୍ୱରେ ଥିବା ମା ପାର୍ବତୀଙ୍କର ସମ୍ମୁଖକୁ ମୁଖ କରି ରହିଥିବା ସିଂହର ବିଗ୍ରହ। ବର୍ତ୍ତମାନ ଆମେ ଯାହାକୁ ଦେଖୁଛେ, ତାହା ହେଉଛି ଠାକୁରଙ୍କର ଯଜ୍ଞବେଦୀ। ଏହା ପରବର୍ତ୍ତୀ ସମୟରେ ସ୍ଥାପନ କରାଯାଇଛି, ପରବର୍ତ୍ତୀ ସମୟରେ ସ୍ଥାପନ କରାଯାଇଛି। ଏହା ମଧ୍ୟ ମହାପ୍ରଭୁ ଶିବଙ୍କର ଏକ ବିଗ୍ରହ। ଇଏ ହେଉଛି ମହାପ୍ରଭୁଙ୍କର ଧ୍ୟାନ ମୂର୍ତ୍ତି। ମନ୍ଦିରରେ ପ୍ରାୟ ପ୍ରାଚୀନତା ମୂର୍ତ୍ତି ଏଣେ ତେଣେ ଛିନ୍ନ ହୋଇ ପଡ଼ିଛି। ବର୍ତ୍ତମାନ ଆମେ ଯାହାକୁ ଦେଖୁଛେ, ଏହା ହେଉଛି ମନ୍ଦିରର ଅଗ୍ରଭାଗରେ ବା ଦ୍ୱାରପାଳ ଭାବରେ ଥିବା ସିଂହଙ୍କର ଅର୍ଦ୍ଧଭଗ୍ନ ମୂର୍ତ୍ତି। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ସୁଡ଼ଙ୍ଗ ପଥ, ଯାହାକୁ ଗୁମ୍ଫା କୁହାଯାଉଥିଲା। ଏହି ଗୁମ୍ଫା ପଥରେ ସେତେବେଳେ ଗୁପ୍ତ ଦ୍ୱାର ଥିଲା। ଏହି ପଥ ଅଷ୍ଟଶମ୍ଭୁଙ୍କ ସହିତ ସଂଶ୍ଳିଷ୍ଟ ଅଛି। ଏଇଥିରେ କୁଆଡ଼େ ବିରାଟ ବୋଧି ପର୍ଯ୍ୟନ୍ତ ସ୍ଥାନ ଅଛି। କିମ୍ବଦନ୍ତୀ କହେ, ଏଇଥିରେ ପିଲାମାନେ ପ୍ରବେଶ କରି ଅନେକ ପଥ ଯାଇପାରୁଥିଲେ। ଏବେ ତାହା ରୁଦ୍ଧ ଅବସ୍ଥା, ଯେଉଁଥିରେ ବାୟୁ ଚଳାଚଳ ନାହିଁ। ଅମ୍ଳଜାନ ଅଭାବରୁ ଇଏ ସୁଡ଼ଙ୍ଗ ପଥରେ ଅଧିକ ପଥ ଅତିକ୍ରମ କରିବା ଅସମ୍ଭବ ହୋଇପଡ଼ୁଛି। ଯଦି ଭବିଷ୍ୟତରେ କେବେ ସମୟ ଆସେ, ଏହାର ପୁନରୁଦ୍ଧାର କରାଯାଇପାରେ। ମନ୍ଦିର ବେଢ଼ାରେ ଥିବା ଏହା ସବୁ ଆଜିର ପ୍ରସ୍ତରରେ ଏହା ସବୁ ନିର୍ମିତ କରାଯାଇଛି। କେବଳ ମାତ୍ର କେତେ ଖଣ୍ଡ ପ୍ରାଚୀନ ପଥର, ତାର ବିଶାଳତା ଦ୍ୱାରା ଆମେ ଏଇ ମନ୍ଦିରର ପ୍ରାଚୀନତାକୁ ଜାଣିପାରିବା। ବିରାଟ ନଗରରେ ଅଷ୍ଟଶମ୍ଭୁ ଯେଉଁ ସ୍ଥାପନ ହୋଇଥିଲେ, ବୈଦ୍ୟେଶ୍ୱର, ଯିଏ ବୈଦ୍ୟେଶ୍ୱରଙ୍କ ନିକଟକୁ ଯାଉଥିଲା ତାର ରୋଗବ୍ୟାଧି ଭଲ ହେଉଥିଲା। ଏହା ହେଉଛି ମା ପାର୍ବତୀଙ୍କର ନିକଟରେ ଥିବା ଭଗ୍ନ ସିଂହର ବିଗ୍ରହ। ଏବେ ନୂତନତ୍ୱ ଭାବରେ ଏଇ ଗୋଟିଏ ପଥର ନିର୍ମାଣ କରାଯାଇଛି। ବର୍ତ୍ତମାନ ଆମେ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ପରିଭ୍ରମଣ କଲେ ଆଉ ପ୍ରାୟତଃ ପ୍ରାଚୀନତା ଏହି ମନ୍ଦିରରୁ ଲୋପ ପାଇଛି। କେବଳ ଉତ୍ତରେଶ୍ୱର ମନ୍ଦିର, ବିରାଟ ରାଜାଙ୍କର ରାଜ୍ୟରେ ସ୍ଥାପିତ ଉତ୍ତରେଶ୍ୱର ମନ୍ଦିର ତାର ପ୍ରାଚୀନତାକୁ ରକ୍ଷା କରି ନୂତନତ୍ୱ ଭାବରେ ଏ ମନ୍ଦିର ସ୍ଥାପନ କରାଯାଇଛି। ଲୋକ କିମ୍ବଦନ୍ତୀ କହେ, ଆମେମାନେ ଏଠିକାର ଅଧିବାସୀ ମଧ୍ୟ ଦେଖିଛୁ, ସେ ମନ୍ଦିରର ଆଗରେ ଏକ ବୃହତକାୟ ପଥର ରହିଥିଲା, ଯେଉଁ ପଥର ଲାଗି ବର୍ତ୍ତମାନ ତାକୁ ଚେଷ୍ଟା କରାଗଲେ ଗୋଟିଏ ପଥରକୁ ପ୍ରାୟ ଦୁଇ ଗୋଟି ଟ୍ରକରେ ମଧ୍ୟ ନିଆଯାଇପାରିବ ନାହିଁ। କାଳକ୍ରମେ ତାହା ସବୁ ଭଗ୍ନ ହୋଇଯାଇଛି। ଆଉ ସେଇ ବିରାଟକାୟ ପଥରରୁ କିଛି ମଧ୍ୟ ଭଗ୍ନ କରି ନୂତନତ୍ୱ ଭାବରେ ଏ ନିର୍ମାଣ କରାଯାଇଥିବା ମନ୍ଦିରରେ କିୟଦଂଶ ବ୍ୟବହାର କରାଯାଇଛି। ଶୈବ ଉପାସନା ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଏକ ପବିତ୍ର ଉପାସନା ଅଟେ। ଏ ସ୍ଥାନରେ ଆପଣମାନେ ଦେଖୁଥିବେ, ନୂତନ ଭାବରେ ନିର୍ମାଣ କରାଯାଇଥିବା ମନ୍ଦିରରେ କେତେକ ଭଗ୍ନ ମୂର୍ତ୍ତିକୁ ଚେଷ୍ଟା କରାଯାଇଛି, ଶିଳ୍ପୀମାନଙ୍କ ଦ୍ୱାରା ଚେଷ୍ଟା କରାଯାଇଛି ସେମାନଙ୍କୁ ପୁନଃ ସଂଯୋଗ କରି, ଏକତ୍ରିତ କରି ମନ୍ଦିର ଗାତ୍ରରେ ସ୍ଥାପନ କରିବା ପାଇଁ। କେବେ ସେ ସମୟ ଆସିବ, ଏଇ ମହାପ୍ରଭୁଙ୍କର ବୁଢ଼ାଲିଙ୍ଗଙ୍କର ସେଇ ପବିତ୍ର ଶୈବ ପୀଠ, ସେଇ ମନ୍ଦିରର ଆମେ ପୂର୍ଣ୍ଣାଙ୍ଗ ଦର୍ଶନ କରିବା। ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଦେଖନ୍ତୁ, ଇଏ ସେଇ ପୁରୁଣାକାଳୀନ ସିଂହ, ଇଏ ହେଉଛି ମହାପ୍ରଭୁଙ୍କର ସେଇ ମନ୍ଦିରର ପ୍ରାଚୀନ ବିରାଟକାୟ ପ୍ରସ୍ତର, ଯାହା ରାଜାମାନଙ୍କ ଦ୍ୱାରା ଦଉଡ଼ିରେ ବନ୍ଧା ହୋଇ ଟଣା ହେଇ ଆସି ମନ୍ଦିରରେ ସ୍ଥାପନ କରାଯାଉଥିଲା। ବୋଧେ ଏବେ ଆମେ ଆମ ଉତ୍କଳରେ କାହିଁକି ଆର୍ଯ୍ୟାବର୍ତ୍ତ ଭାରତ ଭୂମି ମଧ୍ୟରେ ଏଇଭଳି ଅନେକ ମନ୍ଦିର ଦେଖିବା, ତାର ଭଗ୍ନାବଶେଷ ଦେଖିବା, କିନ୍ତୁ ତାହାକୁ ଆଉ ସେଇ ଶୈଳୀରେ ସଂଯୋଜନା ହୋଇପାରିବା ବୋଧହୁଏ ଆମମାନଙ୍କର କଳ୍ପନାରେ ହିଁ ରହିଯିବ। ଏ ହେଉଛି ମହାପ୍ରଭୁ ବୁଢ଼ାଲିଙ୍ଗଙ୍କର ପୁଷ୍କରିଣୀ। ଏ ପୁଷ୍କରିଣୀର ଏବେ କିଛି ଅଂଶ ପରିବର୍ତ୍ତନ କରାଯାଇଛି। କିମ୍ବଦନ୍ତୀ ଲୌକିକ କଥାରେ କୁହାଯାଏ, ଇଏ ପୁଷ୍କରିଣୀର ପାବଚ ମଧ୍ୟ ଭଗ୍ନ ହୋଇଥିଲା। ଏହା ଏକ ବିରାଟକାୟ ପୁଷ୍କରିଣୀ। ଏଥିରେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅନେକ ଦଳ ରହିଛି, କିଛି ଲୋକ ସ୍ନାନ କରୁଛନ୍ତି। ପୁଷ୍କରିଣୀର ଅବସ୍ଥା ବର୍ତ୍ତମାନ ପଙ୍କିଳ ଅବସ୍ଥା, ଜଳ ଏତେ ସ୍ୱଚ୍ଛ ନୁହେଁ ବା ଚତୁଃପାର୍ଶ୍ୱରେ ପୁଷ୍କରିଣୀର ବନ୍ଧ ମଧ୍ୟ ଏତେ ସୁଦୃଢ଼ ଭାବରେ କରାଯାଇ ନାହିଁ। ତଥାପି ଚେଷ୍ଟା କରାଯାଉଛି। ଆମେ ଚେଷ୍ଟା କଲେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଯେଉଁ ଗାଣପତ୍ୟ, ବୈଷ୍ଣବ, ଶୈବ, ଶାକ୍ତ, ସୌର ଏ ପଞ୍ଚ ଆରାଧନା ମଧ୍ୟରେ ଆମେ ଶୈବ ଉପାସନାକୁ ପ୍ରାଧାନ୍ୟ ଦେଇଥାଏ। ତେଣୁ ଏ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ କ୍ରମଶଃ ଚେଷ୍ଟା କରିଛୁ ଏକ ପ୍ରାଚୀନ ମନ୍ଦିରକୁ ନିକଟକୁ ଆଣିବା ପାଇଁ। ସମୟ ଆସିଲେ ଏଇ ଅଷ୍ଟଶମ୍ଭୁଙ୍କର ବିଷୟରେ ବା ଅଷ୍ଟଶମ୍ଭୁଙ୍କର ଦର୍ଶନ ବିଷୟରେ ଆମେ ଚେଷ୍ଟା କରିବା। ନମସ୍ତେ ରୁଦ୍ରମନ୍ୟବ ଉତତ ଐଶବେ ନମଃ, ବାହୁଭ୍ୟାମୁତତେ ନମଃ, ଜାତେ ରୁଦ୍ର ଶିବାତନୁର ଘୋରା ପାପକାଶିନୀ ତୟା ନସ୍ତ୍ୱଙ୍ଗିରି ସନ୍ତାଭିଚାକସି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯେଉଁ କ୍ଷୁଦ୍ର ମନ୍ଦିରକୁ ଦର୍ଶନ କଲେ, ଏଠି ଜଣେ ମାତା ସୁଦୂର ଛତିଆ ଗ୍ରାମରୁ ଆସି ଏଇ ମହାପ୍ରଭୁ ବୁଢ଼ାଲିଙ୍ଗଙ୍କ ନିକଟରେ ରହିଥିଲେ। ସିଏ ନୂତନ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ନିକଟରେ ଆଉ ଆମେ ଯେଉଁ ବିରାଟ ବୃକ୍ଷକୁ ଦେଖୁଛେ, ଇଏ ଦୁଇଟି ବୃକ୍ଷ ଏକତ୍ରିତ ହେଇଛନ୍ତି, ଗୋଟିଏ ବରଗଛ ଏବଂ ଓସ୍ତ ଗଛ। ପ୍ରାୟ ପ୍ରାଚୀନ ଲୋକମାନେ କହନ୍ତି, ଏଇ ବରଗଛ ଏବଂ ଓସ୍ତ ଗଛ ମିଶ୍ରିତ ଭାବରେ ଠାକୁରଙ୍କ ମନ୍ଦିର ବେଢ଼ାରେ ରହିଛି, ଯାହାକି ଠାକୁରଙ୍କର ଭଗ୍ନ ମଖଶାଳାକୁ ଇଏ ଭଗ୍ନ ମଖଶାଳାକୁ ଯିଏ ଛାୟା ପ୍ରଦାନ କରୁଥିଲା। ତେବେ ଆସନ୍ତୁ, ଆମେ ସେଇ ମହାପ୍ରଭୁ ଶିବଙ୍କ ନିକଟରେ ଶରଣାର୍ଥୀ ରହିବା ଆଗକୁ ଅପେକ୍ଷା କରି। ଓମ୍ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମ ଶିବ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।